ସହ ପ୍ରାୟୋଜକ
अजंता शूज, पैरों की सुनो।
ଅନମୋଲ ଇ ଟାଇମ୍, ଅଳେଇଚର ବଢ଼ିଆ ସ୍ୱାଦ ପ୍ରତି ବାଇଟ୍ରେ ଭରା।
MSP TMT bar, ସଦା ପାଖରେ ରହିବାର ପ୍ରତିଶ୍ରୁତି।
ନମସ୍କାର, ସପ୍ତାହ ଯାକର ଦମଦାର ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକଶ ମେକିଂ ନ୍ୟୁଜ୍। ବନ୍ଧୁ, କଥାରେ ଅଛି ଠିକଣା ହଜେ 60 ପରେ। ଆର ଅର୍ଥ ହେଉଛି ମଣିଷକୁ 60 ବର୍ଷ ହେଇଗଲା ପରେ ସେ ସାହାରା ଖୋଜେ, କିନ୍ତୁ 60 ବର୍ଷ ପୂର୍ବରୁ ସେ ଆଉ କାହାର ସାହାରା ବନିକି ଠିଆ ମଧ୍ୟ ହୋଇଥାଏ। ସେମିତି ଜଣେ ବୃଦ୍ଧା ମହିଳା ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କର କ'ଣ ରହିଛି ସମସ୍ୟା ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିକୁ, ଚାଲନ୍ତୁ ତାଙ୍କୁ ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା।
ତରତର ରହୁନା, ଗୋଟେ ଗୋଟେ ଆ ଚଢ଼ି ଯା। ହଁ ହଁ, ଚଢ଼। ବେଗଟା ନହେଲେ ମତେ ଦଉନୁ।
ବସି ଉଠି ପାରୁନି, ଆସିବାକୁ ଗୋଟେ ହଙ୍କ ହଙ୍କ।
ନା ନା, କ'ଣ ହେଇଗଲା ସେଠୁ? କ'ଣ ହେଇଗଲା ତୋର? କ'ଣଟା ଅସୁବିଧା? ଉଠି ବସି ପାରିଲେ ନହେଲେ ତୋର କ'ଣ ହେଲା? ତୋର କ'ଣ ହେଲା? ଦେଖୁଛୁ, ଦେଖୁଛୁ ନା ତା କଥା କେମିତି ଦେଖୁଛୁ ନା ମା?
କ'ଣ ଦେଖିବ? କ'ଣ ଦେଖିବ?
ଦେଖିବନି? ତୁ କାହିଁକି କହିବୁ? ତୁ କାହିଁକି କହିବୁ? ସେ ଆଇଲା ନହେଲେ ତୁ କହିବୁ ଏଇଟା କହିଲା ପରେ ତୁ ଆଇଛୁ।
ଆଜ୍ଞା ଟିକେ, ଆଜ୍ଞା ଟିକେ ଇଆଡ଼େ ଶୁଣନ୍ତୁ, ମାଉସୀ ପଡ଼ିଗଲେଣି, ଝଗଡ଼ା ନ ଲାଗି ତାଙ୍କ ଦୟାକରି ଟେକି ଆଣନ୍ତୁ।
ଇଏ ମା।
କ'ଣ ଜାଣିଛି? କ'ଣ ଜାଣିଛି ସେ?
ଆଜ୍ଞା।
ସରାକା ଉଛୁଳି ପଡୁଛି ଆଉ।
ନାଇଁ, ଉଛୁଳିବା କାହିଁକି? ତୋରି ଠାଇ ଖାଲି ସରାଗ ଉଛୁଳି।
ଆଜ୍ଞା ଦୟା ମାଉସୀ।
କହ ତୋ କଥା।
ମାଉସୀ, ମାଉସୀ, ଚଷମା ଆପଣ କାହିଁ ପିନ୍ଧିଛନ୍ତି? ଦେଖାଯାଉନି।
ମତେ କିଛି ଦେଖାଯାଉନି ରେ।
ସେଇଟା ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ବା, ମୁଁ ନେଇକି କରେଇକି ଆଣିଲି ମୋତିଆ ବିନ୍ଦୁ।
ତୁ ନେଇକି କରେଇଛୁ? ପକେଟରୁ ପଇସା ଗଣି ଦେଇଥିବୁ ଆଉ ମା ପେନସନ ତୁ କରୁଛୁ।
ପେନସନ ପଇସାଟା ହେଲେ କଣ ହବ? ଦାୟିତ୍ୱ କେନା, ଦାୟିତ୍ୱ କେନା ମୁଁ ନେଲି ନା।
ତୋ ପାଳିରେ ତୋ ପାଖରେ ଥିଲା, ତୁ ଦାୟିତ୍ୱ ନେଇ ମୁଁ ନେଇଥାନ୍ତି।
ତୋ ପାଖରେ କଣ ଜମା ସେତେବେଳେ ଥିଲା କି? ଥିଲା ଯଦି ତୁ ନେଇକି ସେତେବେଳେ କରେଇଲୁ, ତୋ ପାଖରେ ଥିଲା ବେଳେ।
ଆଚ୍ଛା, ଆପଣମାନେ ଘରେ ତ ଏମିତି ହଉଥିଲେ, ସେ ସମସ୍ୟାର ସମାଧାନ ପାଇଁ ଏଠିକି ଆସିଲେ, ଏଠି କାହିଁ ଏମିତି ହଉଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କାହିଁ ଆମ ସେଇ ହଉଛି।
କିଛି ହଉନି, ସେ ଯାହା କହୁଛି ସେଇ।
ଛାଡ଼ନ୍ତୁ ସେ କଥା। ମାଉସୀ, ମତେ କହିଲେ ପ୍ରଥମେ ଆପଣଙ୍କ ନାଁ କ'ଣ, ଟିକେ ପରିଚୟ ଟିକେ ଠିକ୍ ସାକ୍ ଦେଲେ।
ବାପା, ମୁଁ ହେଲି ପାତିଆ ବାଡ଼, ଆଙ୍କ ବାପାଙ୍କ ନାଁ ହଉଛି ବାଜରା ବାଡ଼।
ତାମାନେ ବାଜରା ବାଡ଼ ଆଉ ନାହାନ୍ତି, ଚାଲିଗଲେଣି?
ହଁ, ମଉସା ଗଲେଣି, ଆଉ କଣ କହିବି।
ଏ ଦି ଜଣ ହଉଛନ୍ତି ତାଙ୍କ ପୁଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ତାଙ୍କ ସାନ ପୁଅ।
ମୁଁ ବଡ଼ ପୁଅ ଆଜ୍ଞା, ବଡ଼ ପୁଅ ରଙ୍କ ବାଡ଼।
ରଙ୍କ ବାଡ଼। ଆପଣ ବସନ୍ତୁ।
ବଡ଼ ତ ଖାଲି ଚଢିବ ରଙ୍କ ବାଡ଼, ମୁଁ ଆଜ୍ଞା ରତନ ବାଡ଼, ତାଙ୍କ ସାନ ପୁଅ।
ଆପଣ ସାନ ପୁଅ, ଇଏ ହଉଛନ୍ତି ବଡ଼ ପୁଅ।
କେଡ଼େ ସରାଗରେ ନାଁ ଦେଇଥିଲି ପୁଅଙ୍କର ମୋର ରଙ୍କ ରତନ। ଭାବିଥିଲି ସାହା ହେବେ, ମତେ ଟିକେ ଦେଖିବେ।
ତାମାନେ ଏ ବୟସରେ ବି ଏ ଦି ଜଣ ପୁଅ ଆପଣଙ୍କ ରଙ୍କ ରତନ ଆପଣଙ୍କୁ ସାହା ଭରସା ଟିକେ ହଉନାହାନ୍ତି।
ମା, ମୁଁ ସାହୁନି, ମୁଁ ସାହୁନି। ଓ ସାରେ ସାରେ, କିଏ ନ କରୁଥାଉ ସେଥିରେ ମୋର କଣ ଅଛି? ମା, ମୁଁ କରୁଛି ନା ନାଇଁ? ମୁଁ ତ ସେବା କରୁଛି ନା ନାଇଁ?
ହଁ ହଁ, ମୁଁ ସେବା କରୁନି? ମୁଁ ସେବା ତୁ ଏକା କରୁଛୁ, ମୁଁ ଆଉ କରୁନି, ବୁଝିଲେ ନା? ସାରେ ସାରେ, ମୁଁ ହେଲି ସାନ ପୁଅ, ମାର ସ୍ନେହ ଶ୍ରଦ୍ଧା ସବୁ ମୁଁ କରୁଛି, ମୁଁ ସେବା ଯତ୍ନ ସବୁ କରୁଛି, ମୋ ପାଖରେ ନେଇ ରଖୁଛି, ଲୁଗାପଟା ମୁଁ ତା ପାଇଁ କିଣିକି ଆଣୁଛି।
ସେ କଥା ଲୋକ କହିବେ, କିଏ କେତେ ସେବା କରୁଛି।
ଲୋକ କଣ କହିବେ? ଲୋକ କଣ କହିବେ?
ଆରେ ମାକୁ ପଚାରେ, ମା କହିବ।
ହଁ ହଁ, ମୁଁ ପଚାରିବିନି ମା? ମା, ତୁ କହନି, ମୁଁ ତ ସାନ ପୁଅ, ମୁଁ ତୋର ତୋ ମୋତିଆବିନ୍ଦୁ ସବୁ ମୁଁ କରେଇଥିଲି କି ନାହିଁ? ତୋ ଲୁଗାପଟା କିଏ କିଣି ଦେଇଥିଲା?
ଆପଣ ଦି ପୁଅ ସବୁ କରୁଛନ୍ତି, କିନ୍ତୁ ମାଉସୀ କିଛି ଜାଣିପାରୁନାହାନ୍ତି ମତେ ଯାହା ଲାଗୁଛି। ତାଙ୍କର ସ୍ମରଣ ଶକ୍ତି ବୋଧେ ଲୋପ ପାଇଗଲାଣି, ସେ କିଛି ଜାଣିପାରୁନାହାନ୍ତି ଆଉ କଣ।
ନାଇଁ ରେ ବାପ, ମୋର କିଛି ଲୋପ ପାଇନି। ଇଏ ବାପ ଅନ୍ତେ ଯୋଉ ପେନସନ ଖଣ୍ଡିକ ପାଉଛି, ଯାହାକୁ ଦଉଛି, ମାସଟା ସାରା ତାରି ପାଖରେ ମୁଣ୍ଡ ଗୁଞ୍ଜୁଛି ରେ ବାପ। ଲୋପ କାହିଁକି କିଛି ପାଇବ ରେ?
ତାମାନେ ଆପଣ ପେନସନ ଟଙ୍କା ଯାହାକୁ ଦଉଛନ୍ତି ତାରି ପାଖରେ ରହୁଛନ୍ତି। ତାମାନେ ଏଥିରୁ ଜଣାପଡୁଛି ଆପଣଙ୍କର ଦୁଇ ପୁଅ ଅଲଗା ଅଲଗା ହେଇ ରହୁଛନ୍ତି, ଏକାଠି ନାହାନ୍ତି।
ନା ନା, ମୁଁ ସାର୍ ବ୍ଲକ ଅଫିସରେ ପିଅନ ଅଛି। ସେ ବ୍ଲକ ପାଖରେ ଗୋଟେ ଘର ଭଡ଼ା ନେଇକି ମୋ ପିଲା ଛୁଆ ସଂସାର ନେଇକି ମୁଁ ମୋର ସେଇଠି ରହୁଛି। ଏ ଭାଇ ତାର ସେ ଗାଁରେ ରହୁଛି, ବାପାଙ୍କ ଘରେ ସେ।
ଭାଇ ଗାଁରେ ରହୁଛି? ଭାଇ ଗାଁରେ ରହୁଛି ବୋଲି ମାର ଦାୟିତ୍ୱ ସବୁ ମା ତାର।
ତୁ ତ ପୁଅ, ତୁ ଦାୟିତ୍ୱ ନଉନୁ।
ହଁ,
ଭାଇ ଖାଲି ନବ, ଭାଇ ଗାଁରେ ରହୁଛି ବୋଲେ ଭାଇ ସବୁ ନବ।
ନଉନି, ତୁ ତ ମାସିକିଆ ଭାଗ ଛାଡ଼ିବୁନୁ।
ମୁଁ କାହିଁକି ଭାଗ ଛାଡ଼ିବା? ତୁ ଭାଗ ଛାଡୁନୁ, ମୁଁ କାହିଁକି ଭାଗ ଛାଡ଼ିବି?
ମୁଁ କହୁନଥିଲି ଛାଡ଼ିବୁ।
ନା, ଆପଣ ଦି ଜଣ ଯଦି ଏଇଠି ଏମିତି ମାଡ଼ଗୋଳ ଲାଗିବେ, ତାମାନେ ଘରେ ଲାଗୁଥିଲେ ଏଠି ଆସିଛନ୍ତି ସେଇଆ ଲାଗିବ, ତାହେଲେ ସମାଧାନ କେମିତି ହବ ମତେ କହିଲେ? ବୁଝିଲେ, ଟିକେ ଶାନ୍ତ ହେଇକି ବସନ୍ତୁ।
ବାପା, ବାପାରେ, ଇଏ ବାପାଙ୍କର ପେନସନ ଖଣ୍ଡିକ ପାଉଛି ବୋଲି ମୁଁ ବଞ୍ଚିଛି, ନହେଲେ କେବେ।
ନା, ମାଉସୀ, ଆପଣ ସେମିତି କୁହନ୍ତୁନି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ବାପା, ମୁଁ କ'ଣ କହିବି ଏ ଦି ଜଣଙ୍କ କଥା ଲୋ। ତମେ ନିଜେ ଦେଖ ଦେଖ, ଆଙ୍କ ସବୁ ଗୁଣ ଗାରିମା ଜାଣିପାରିବ।
କ'ଣ ଆଙ୍କର ସବୁ ଗୁଣ ଗାରିମା ରହିଛି, ସେ ଭିଡ଼ିଓ ଟିକେ ପ୍ଲେ କରନ୍ତୁ, ଆମେ ଦେଖିବା।
ମା, ଇଏ ସେ ଚପଲଟା ହାତରେ କ'ଣ ଧରୁଛୁ? ତୁ ପିନ୍ଧୁନୁ, ପକା, ପକେଇ ପିନ୍ଧ। ମା ଲୋ, ତୁ ଆଜି ଖାଇଛୁ ନା?
ନା, ଏ ପାଣି ମୁନ୍ଦେ ପିଇଥିଲି ରେ।
ହଉ, ଭାଇ ତ ଏଇ ନାହିଁ, ପଳେଇ ଆସିବ ଗାଡ଼ି ଧରିକି, ଆଉ ତୁ ପଳେଇବୁ ବାଟରେ ତୋତେ ଖୋଇଦବନି କି? ଆଜି ବା ତାର ବାରି, ଆଜି 1 ତାରିଖ, ସିଏ ନେଇ ତୋତେ ବାଟରେ ଖୋଇକି ନେଇଯିବ। ହେ ମା, ତୁ ଚେନ୍ଟା ଓହ୍ଲେଇନୁ ନା? କିଏ କଥା ଏଗୁରା କହନି।
କ'ଣ ପାଇଁ ନଉଛୁ ରେ?
ତୁ ଆଇଥିଲୁ ବୋଲି ଏଠି ମୋର ସାଇ ପଡ଼ିଶାରେ ଟିକେ ମାନ ସମ୍ମାନ ଅଛି ନା ନାଇଁ? ଲୋକ କହିବେ ସେ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଁ ମାଟା ତାର ଖାଲି ବେକ କରିଛି। ସେଇଥିପାଇଁ ତୋ ବୋଉକୁ କହିଥିଲି ଏ ଚେନ୍ଟାକୁ ତୋତେ ପିନ୍ଧେଇ ଦେଇଥିଲା। ଓ ହେଇ, ତୁ ଗୋଟେ ଲୋକ, ମୁଦିଟା ମୁଦିଟା।
ବାପ, କାହିଁକି ନଉଛୁ?
ଭାଇ ବା ଆସିକି ନେଇଯିବ ତୋତେ। ଏଇଟା ଯଦି ରଖିଦେଲା ସିଏ, ତୋ ବୋଉ ମୋ ଜୀବନ ରଖିବ ନା ଆଉ? ଏ ବା ମାଲୋ, ଭାଇ ଆଇଲାଣି।
ର ର ର ର ର,
ଉଠ ଉଠ ଉଠ, ଆଇଲାଣି ତ ଗାଡ଼ି ଆଇଲାଣି, ଆଉ କଣ?
ଆରେ ଆ ଜଲ୍ଦି।
ମନେ କରିକି ବାଟରେ ଖାଇଦେବୁ ହେଲା, ଖାଇନୁ ବା। ମୁଁ ଧରିଛି, ମୁଁ ପା ଧରିଛି, ତୁ କାଇଁ ସାଢେ ହାତ ବଢଉଛୁ?
ମୁଁ ଧରିଛି।
ଗୋଟେ ଗୋଟେ ଚଢ।
ଚଢ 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 ମା।
ମା ବସ।
ହଁ, ଛାଡ଼ ଛାଡ଼।
କଣ ଛାଡ଼େ ମ? କଣ ଛାଡ଼େ? ଛାଡ଼େ କଣ? ତ ସମୟ ଜ୍ଞାନ କିଛି ନାହିଁ, ବୁଝିଲୁ? 9:30 ବେଳେ ଚାଲିଯିବ, ଆଗକୁ ନେଇକି ଯିବ।
9:30 ବାଜିଲା, କଣ ହେଇଗଲା ସେଠୁ?
କଣ ହେଇଗଲା?
ମୁଁ ମୋ କାମ ଛିଣ୍ଡେଇକି ଆସିବି ନା।
ମା ବୁଟା ଖାଇନେ, ତାକୁ ବାଟରେ ଖୋଇକି ନବୁ, ଖବରଦାରୀ କହିଦଉଛି।
ମାକୁ ତୁ କାହିଁକି ଖାଇବାକୁ ଦେଲୁନି?
କଣ ମୁଁ ଖାଇବାକୁ?
ତୁ ଏମିତି ମାର ହଉଛି ସେବା କରୁଛୁ ନା, 9ଟା ଯାକେ ମା ତାକୁ ତୁ ଖାଇବାକୁ ଦେଇନୁ।
ହଁ।
ଭଲ।
ତୁ ତ ଏଇନା ବାଟରେ ଖାଲି ଓଜାରିବୁ ପକେଇକି ଓଜାରିବୁ।
ଦେଖିବ, ମା କହିବନି।
ମୁଁ ଦେଖିଛି, ଆଗରୁ ଦେଖିଛି ହେଲା। ସେଇ ATM card ପାଇଁ ଦୌଡ଼ିକି ପଳେଇ
ସୁବିଧା।
ନା ନା ନା, ରୋ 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 ରୋ।
ଝଗଡ଼ା ଲାଗିଛ?
ନା, ଝଗଡ଼ା ଲାଗିବା କଥା। ଆରେ ତମେ କାଇଁ ଅଟୋ ବାଲା ବସ ମ?
ବ ବ ତୁ
ଗୋଟେ କାରଟା ଆଣିପାରିଲୁ? ଗୋଟେ କାରଟା ଆଣିପାରିଲୁ? ସେ ଏଇ ଅଟୋଟାରେ ବସିକି ଧର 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 ହେଇକି ଯିବ।
କାରକୁ ମୁଁ ପଇସା କୋଉଠୁ ଆଣିବି? ମତେ ଯାହା ସୁବିଧା ହେଲା ମୁଁ ତାକୁ ଆଣିଲି।
ଆର ମାସ ମୁଁ ଯିବି, କାର ନେଇକି ଯିବି, ତୋତେ ଆଣିକି ଆସିବି ହେଲା।
ହଁ, ଦେଖିଆ ଦେଖିଆ କେତେ କାର ନେଇକି ଆସିବା ଆମେ ଦେଖିଆ। ହଁ ବାବୁ, ଷ୍ଟାର୍ଟ କର। ବ ବ ବ ମା।
ବ ନା।
ଚାଲ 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 ଚାଲ।
ଆଉ ଦୁନିଆରେ ଗାଡ଼ି ନାହିଁ ଆଉ, ବୁଝିଲୁ?
ହେ ଭଗବାନ! ରଙ୍କ ବାବୁ, ରତନ ବାବୁ, ମତେ ଟିକେ ଚାହିଁଲେ, ଆପଣ ଦି ଜଣଙ୍କ ଭିତରେ ଏଭଳିଆ ରୂପ ବି ଲୁଚିକି ରହିଛି?
ନା, ରୂପ କଣ? ରୂପ କଣ? ସେ ଗୋଟେ ଲୋକ ଆସିବ, ମାକୁ ନେଇକି ଯିବ। ଗୋଟେ ଅଟୋ ଧରି ଚାଲିଛି, ଅଟୋ ଭିତରେ ମା ଝୁଲି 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 ଝୁଲି, ତାର ବୟସ ଅଛି, ବୟସ, ତା ହାଡ଼ ଗୋଡ଼ କଣ ହେଲାଣି।
ମତେ ଯୋଉଟା ଶସ୍ତା ହବ ମୁଁ ସେଇଟା ନେବି। ଆରେ ମୁଁ କୋଉଠୁ ଟଙ୍କା ଆଣିବି ଯେ ମାକୁ କାର ଭଡ଼ା କରିକି ନେବି? ଆରେ ମତେ ଶସ୍ତା ହେଲା, ମୁଁ ଅଟୋ ଆଣିକି ଆସିବି। ତୁ କହିବାକୁ
ଶସ୍ତା, ଖାଲି ଶସ୍ତା ପଇସା, ସେଇ କଥା ଛଡ଼ା ଆଉ କିଛି ଜାଣିନି। ତାରି ପେନସନ ପଇସାଟା ସେ ମାସରେ କିଏ ତୁ ନବୁଟି? ତୁ ନବୁ ନା ନାଇଁ? ଗୋଟେ କାରଟା ନେଇ ପଳେଇଥିଲା, କେତେଟା ଟଙ୍କା ନେଇ?
ସେ ମାସରେ ପଇସା ମୁଁ ପାଇବି, ପାଇଥିଲି କି ପଇସା ପାଇଥିଲି? ଆରେ ମୁଁ ମାକୁ ନେଇକି ଯାଇଥାନ୍ତି, ମା ମତେ ରାସ୍ତାରେ ATM ଧରେଇଥାନ୍ତା, ମୁଁ ପଇସା ବାହାର କରିଥାନ୍ତି କି କଣ କରିଥାନ୍ତି? ତୋ ମୁଣ୍ଡ କାହିଁ ବିନ୍ଧୁଛି? ତୋ ମୁଣ୍ଡ କାହିଁ? ତୋ ମୁଣ୍ଡ
ନା, ଦୟା ଦୟା ହୋ, ଦୟା କରି ଟିକେ ଶାନ୍ତରେ ଆପଣ ବସିଲେ, ଆପଣ ଟିକେ ବସିଲେ ଆଜ୍ଞା।
ନା, ମୋ ସାହି ପଡ଼ିଶା ଲୋକ କଣ କହିବେ? ଏ ଗୋଟେ ଅଟୋ ଧରିକି ଚାଲିଯାଇଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ପଇସା ଗୁଡାକ ମୋ
ଆଚ୍ଛା ରଙ୍କ ବାବୁ, ରତନ ବାବୁ, ଆପଣ ଯାହା ଝଗଡ଼ା ଲାଗିବା କଥା ଲାଗିଗଲେ, ସମସ୍ତେ ଦେଖିଲେ, ଦର୍ଶକ ବି ଦେଖିଲେ। ଏବେ ଟିକେ ଦୟାକରି ଚୁପ୍ ହେଇକି ବସନ୍ତୁ, ଆମେ ମାଉସୀଙ୍କ ଠାରୁ କିଛି କଥା ଶୁଣିବା ପାଇଁ ଚାହୁଁଛୁ।
ହଁ ବାପା, ମତେ ଟିକେ ଧଇଲ।
ମାଉସୀ, ଆପଣ ପଳେଇବେ ନା କଣ? କାର୍ଯ୍ୟକ୍ରମ ସରିନି ପରା।
ମା ଉଠି ଯା, ଉଠି ଯା।
କୁଆଡ଼େ ଯିବେ ଆପଣ?
ଯା, ସାରଙ୍କ କତିରେ କହ।
ପୁଅ।
ଟଏଲେଟ?
ଏଇ ଯୋଉ ମୁଁ ଯୋଉ ତମ ଏଇଠିକି ଆସିଲି, କାଲି ମାସ ପୁରି ଯିବ। ଏ ସାନ ଟୋକା ପାଖରେ ଥିଲି, ଏ ବଡ଼ ପୁଅ ପାଖକୁ ଯିବି ପରଦିନ। ଏ ସାନ ପୁଅର ଯୋଉ ଦିଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା,
ଏ ମତେ ଯାହା କରୁଛନ୍ତି ଲୋ ମା।
କ'ଣ ହଇରାଣ କରନ୍ତି?
ଏ ତାଙ୍କ ଖାଇବା ପିଇବା କଥା, ତାଙ୍କ ଦୁଇ ନମ୍ବରୀ କଥା, ସବୁ କଥା ମୁଁ ଗାଧୁଆ ପାଧୁଆ ଏ ସବୁ ମତେ ବୁଝିବାକୁ ପଡୁଛି। ମୁଁ ଯଦି ଏ ସାନ ପୁଅ ପାଖକୁ ଯିମି, ଏ ସାନ ବୋଉ ଆଉ କିଛି କରିବନି, ସବୁ ମୋ ଉପରେ ଛାଡ଼ିଦବ। ହଁ, ମୁଁ କାମ କରି କରି ହତାଶ ହେଇଯାଉଛି ରେ ପୁଅ।
ସାରେ, ସାରେ, ମୁଁ କହୁନଥିଲି ସାନ ଭାଇ ମାକୁ ନିର୍ଯାତନା ଦଉଛି?
ମା, ତୁ ଆସ। ମୋ ମା ଆଉ ବ ଏଇଠି ବ, ଧୀରେ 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 ବ, ଧୀରେ ଧୀରେ। ନା ନା ସାର୍, ଆପଣ ଯୋଉ ଶୁଣିଲେ ମୋ ମା ଯୋଉ କଥାଟି କହିଲା, ସେ ମୋ ଉପରେ କଣ ଅସନ୍ତୁଷ୍ଟ ଅଛି ନା ମୋ ବିରୁଦ୍ଧରେ କିଛି କହିଛି? ସେ ମୋ ଉପରେ ଖୁସି ଅଛି। ସେ ତାର ଯାହା କହିଲା ତା ସାନ ବୋଉ ଉପରେ କହିଛି ନା ମୋ ଉପରେ କଣ କହିଛି?
ଥାଉ ରତନ ବାବୁ, ଆଉ ସଫେଇ ଦେବା ଦରକାର ନାହିଁ। ରଙ୍କବାବୁ, ଆପଣ ବି ଚୁପ୍ ହେଇକି ବସନ୍ତୁ। ଆମେ ବୁଝିଲୁ। ମା ଯେତେବେଳେ ସାନ ବୋଉଙ୍କ ପାଖରେ ପହଞ୍ଚି ଯାଆନ୍ତି, ସାନ ବୋଉ ଆଉ ପାଦରେ ଆଉ ଧୂଳି ଲାଗେନି, କିଛି କାମ ସିଏ କରିବେନି, ଖାଲି ଟଙ୍କାଟି ଉଠେଇବା ଦାୟିତ୍ୱ ସାନ ପୁଅଙ୍କର ରହିଯାଇଥାଏ। ମାଉସୀ ଯିବେ କାମ କରିବେ ତାଙ୍କ ଘରେ, ପଇସାଟି ସିଏ ନେବେ।
ବାପାରେ, 1 ତାରିଖକୁ 1 ତାରିଖ ମତେ ନବା ଆଣିବା କଲାବେଳେ ଏ ATM ପାଖରେ ଗାଡ଼ି ରଖିଦେବେ, ସେଇଠୁ ପଇସା ଉଠେଇକି ନେଇକି ଯିବେ।
ଠିକ ଅଛି ମାଉସୀ, ଏବେ ମତେ ଦୟାକରି କୁହନ୍ତୁ, ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି, ବଡ଼ ପୁଅଙ୍କ ଘରେ ରହଣି କେମିତି କଟେ?
କହୁନୁ, କହ କହ।
ମତେ ଟିକେ ଧଇଲ।
ମାଉସୀ କଣ ପଳେଇବେ?
କହ କହ।
ସେଇଠି ବସିକି କହିଥିଲେ ହେଇନଥାନ୍ତା?
ହଁ, ମୁଁ ବସି, ତୁ କହୁନୁ, କହ।
ବଡ଼ ପୁଅର ଦିଟା ଛୁଆ, ଗୋଟିଏ ପୁଅ। ଛୁଆ ଗୁଡା ବଡ଼ ବଡ଼ ହେଇଗଲେଣି, କଲେଜରେ ପାଠ ପଢୁଛନ୍ତି ଦିଟା। ଇଏ ବଡ଼ ପୁଅ କହିଛି, ମା ତୁ ଯାଇକି ଛୁଆଙ୍କ ଘରେ ଶୋଇବୁ। ଆଲୋ, ମୁଁ ସେ ଘରେ ଶୋଇବି କ'ଣ? ଇଏ ଛୁଆ ଗୁଡ଼ା ରାତି 2ଟା 3ଟା ପର୍ଯ୍ୟନ୍ତ ଇଏ ଫୋନରେ ଟୁପୁରୁ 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 ତ ହଉଥିବେ ଲୋ।
ଆଜିକାଲି ତ ସେଇଆ ହେଇଗଲାଣି, ଆଉ କଣ?
ଗୀତ ବଜଉଛନ୍ତି, ନାଚୁଛନ୍ତି।
ଛୁଆଙ୍କୁ ସିନା ସଂସ୍କାର ଶିଖେଇଥିଲେ ହେଇଥାନ୍ତା।
କଣ ହେଲା? ମୁଁ ଛୁଆଙ୍କୁ ସଂସ୍କାର
ତୁ ତ ନିଜେ ଶିଖିନୁ ସାର୍।
ଆପଣ ଦି ଜଣ
ସାର୍ ଟିକେ ଦେଖିଲେ, ଟିକେ ଆଣ୍ଡା କରୁନି ସାର୍, ଟିକେ ଅନେକ ଟିକେ ଆଣ୍ଡା ସାର୍ ଦେଖିଲେ, ଇଏ ବା ନିଜେ ସଂସ୍କାର ଶିଖିନେ, ଲୋକଙ୍କ ସାଙ୍ଗରେ ଗାଁରେ ଗଣ୍ଡଗୋଳ କଲା, ମାରି ଗୀତ ଦାନ୍ତ
ଆରେ କିଏ ଗଣ୍ଡଗୋଳ କଲା? ଆରେ ମୁଁ ଗଛ ଉପରେ ଖସି ପଇଲି।
ମାଉସୀଙ୍କୁ ଟିକେ ବସାନ୍ତୁ। ଓହୋ, ଆପଣ
ଇଏ ଛୁଆଙ୍କୁ ଶିଖେଇ
ମା, ଆସିଲୁ ଆସିଲୁ।
ରଙ୍କ ବାବୁ, ରତନ ବାବୁ, ଆପଣ କାମ କରୁନାହାନ୍ତି, ମାଉସୀଙ୍କୁ ଗୋଟେ 6 ମାସିଆ ନହେଲେ ବର୍ଷିକିଆ ପ୍ୟାକେଜରେ, I mean ବର୍ଷିକିଆ ପର୍ଯ୍ୟନ୍ତ ରଖିଦଉନାହାନ୍ତି ଘରେ ପରେ। ଏ ମାସିକିଆ କରି ଯୋଉ ହଇରାଣ ହଉଛନ୍ତି ପ୍ରତି ମାସରେ। କଣ ହେଲା? ମୁଁ କାହିଁ ବୁଢ଼ାବୁଢ଼ୀ ହେଲେ?
6 ମାସ କିଏ ମାକୁ ଛାଡ଼ିକି କଣ ରହିବ?
ମାନେ?
ମୁଁ ଛାଡ଼ିକି ମୋ ମାକୁ ରହିବିନି 6 ମାସ। ମୋ ସ୍ତ୍ରୀ, ମୋ ଛୁଆ ସମୟ ଝୁରୁଛନ୍ତି। ମାସଟେ ବା 15 ଦିନ ବୋଉ ଗଲା ବେଳକୁ, ମା ଗଲା ବେଳକୁ ଖାଲି ସେ ଯାହା ହନ୍ତସନ୍ତ ହଉଛନ୍ତି, କହୁଛନ୍ତି କେତେବେଳେ ମା ଆସିବେ, କେତେବେଳେ ମା ଆସିବେ। ଏ ଛୁଆ ପା ଖାଲି କାନ୍ଦିକି ଜେଜେମା ଜେଜେମା ହେଇକି।
କଣ ଏତେ ଭଲ ପାଇବା?
ଆଉ
ଇଏ ଆଜ୍ଞା, ମୁଁ ମାକୁ ଛାଡ଼ିକି 6 ମାସ ଏକୁଟିଆ ରହିପାରିବିନି।
କାହିଁକି ରହିପାରିବେନି?
ସବୁବେଳେ ପରା ମୋ ଆଖିରେ ମା ନାଚିବ।
ଆଉ
ସବୁବେଳେ ମୋ ଆଖିରେ ନାଚିବ। ମୁଁ ଘରକୁ ଆସିଲେ ମାକୁ ନ ଦେଖିଲେ ମୁଁ କଣ ମୋ ପାଟିକି ଭାତ ଯିବ?
ତା ଆଖିଟା ପେଣ୍ଡାଲା ତ ତାରି ଉପରେ ନାଚୁଥିବ।
ଏତେ ଟୋକେଇ କହୁଛୁ। ନାଇଁ, ମାଟା ମୋରି ପାଖରେ ରହିବ, ମୋରି ପାଖରେ।
ନା ନା, ମୋ ପାଖରେ।
ନା ନା।
ମା, ମା, ତୁ ଇଆଡ଼କୁ ଆସ।
ଆପଣ ଦି ଜଣ ତ ଏତେ ଉତ୍କଣ୍ଠାର ସହ ମାଙ୍କୁ ରଖିବା ପାଇଁ ଚାହୁଁଛନ୍ତି, କେହି କାହାକୁ ଛାଡ଼ି ପାରୁନାହାନ୍ତି ମାସେରୁ ଅଧିକ, ସିଏ ବି ଆପଣଙ୍କ ଆଖିରେ ନାଚୁଛନ୍ତି।
ବାବା, ଦେଖୁଛ?
ପୁଣି ମାଙ୍କ ପ୍ରତି ଏତେ ଅବହେଳା କାହିଁକି?
ନା, କିଏ ଅବହେଳା କଲା? ମୁଁ ତ ଆଇଲା ଧରିକି ଆସିଥିଲି।
କେତେ ସ୍ନେହ ମମତା ଛୁଆଙ୍କର ମୋର ଦେଖୁଛ? ଖାଲି ଏଇ ପେନସନ ଟଙ୍କା ଖଣ୍ଡିକ ପାଇଁ ଯଦି ଟଙ୍କା ଦବା ବନ୍ଦ କରିଦେବି, ମତେ ରାସ୍ତାରେ ଖପାଡ଼ି ଦେବେ ରେ ପୁଅ। ଖାଲି ଟଙ୍କା ଦଉଛି ବୋଲି ମା ମା ଛୁଆ ହଉଛନ୍ତି, ସେ ବି ମାସକୁ ମାସ ଇଏ ତା ଦୁଆରକୁ ଖପାଡ଼ି ଦଉଛି, ସିଏ ତା ଦୁଆରକୁ ଖପାଡ଼ି ଦଉଛି। ଓ, ମୁଁ ଯୋଉ ଔଷଧ ଦି ପାନେ ଖାଉଛି ଦିନକୁ, ମାସକୁ ଯିମି, ମତେ ପୁଣି ଡାକ୍ତର ଯାହା ବୁଝେଇଯିବ, ମୁଁ ସେଇଠି ସେ ବୋଉକୁ ବୁଝେଇବି, ପୁଣି ଆର ମାସକୁ ଆର ବୋଉକୁ ବୁଝେଇବି।
ନା, ମୋ ସ୍ତ୍ରୀ ଯତ୍ନ ନିଏ।
ଇଏ ମା, ଇଏ ବାପା ଟିକେ ରରେ, ଏଠି ଗାଧେଇମି ଏ ପାଣିରେ, ପୁଣି ଆର ମାସ ଗାଧେଇମି ସେ ପାଣିରେ।
ମୋ ସ୍ତ୍ରୀ ନିଏନି।
ଦେହ ଖରାପ ହଉଥିବ।
ମତେ ଯାହା ହେଇଯାଉଛି ଦେହ କେହି ଦେଖୁନାହାନ୍ତି ରେ ପୁଅ।
ଆମର ବା ଟାଙ୍କି ପାଣି, ସେଠି କଢା କଢିକି ଟ୍ୟୁବୱେଲ ମରା ମନେ, ଆମର ଟ୍ୟାପ ଖୋଲା, ବୋଉ ମୋର
ଯେ ସିଏ ତ ଠିକ ଅଛି, 6 ମାସିଆ ପାଇଁ ଆପଣ ରାଜି କାହିଁ ହଉନାହାନ୍ତି?
ନା, ମୁଁ ଛାଡ଼ିବିନି।
ବାପାରେ, 6 ମାସିଆ ହେଇଯିବ ଯଦି, ଇଏ କିଏ ରଖିଥିବ 5 ମାସେ, ଯଦି ମୁଁ ଚାଲିଗଲି, ଇଏ ଟଙ୍କାଟା ତ ବୁଡ଼ିଯିବ ଆଉ ଜଣଙ୍କର, ଇଏ ସିଏ ଲସରେ ପଡ଼ିଯିବ ନେଇନା।
ବାহ, ଅତି ସୁନ୍ଦର ବିଚିତ୍ର ଏ ଦୁନିଆ। ଦର୍ଶକ ବନ୍ଧୁ, ମୁଁ ଆଉ କ'ଣ କହିବି, ଆପଣ ତ ଦେଖିଲେ। ଆପଣ ଭାବିଥିବେ ବୋଧେ ଏମାନଙ୍କ ରିଆକ୍ସନ୍ ଦେଖିକି ଯେ 6 ମାସ ମାଆଙ୍କୁ ଏ ଛାଡ଼ିକି ରହିପାରିବେନି, କିନ୍ତୁ କଥା ସେଠି ନୁହେଁ।
କଥା ହେଉଛି କ'ଣ ନା, ଯଦି 6 ମାସ ଭିତରେ ମା 4-5 ମାସ ଭିତରେ ଯଦି କ'ଣ ହେଇଯାଏ, ମାଙ୍କର ଦେହ ଖରାପ ଚାଲିଯାଆନ୍ତି, ତାହେଲେ ଗୋଟିଏ ପୁଅ 4 ମାସର ପଇସା ପାଇଯିବ, ଆର ପୁଅଟି ଜମା ପାଇବନି। ଇଏ ହେଉଛି ତାଙ୍କର ଅସଲ ରହସ୍ୟ, ଅସଲ ଚେହେରା। ତ ବନ୍ଧୁ, ପୁଣି ଏକ ପାରିବାରିକ ଘଟଣା, ତାହା ପୁଣି ସମ୍ବେଦନଶୀଳ ଘଟଣା। କଥା ଆଗକୁ ବଢ଼େଇବା। ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କର ମୁଁ ପରିଚୟ କରି ନେଉଛି। ଆଜ୍ଞା, ଆପଣଙ୍କ ନାଁଟି ଦୟାକରି କୁହନ୍ତୁ, ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା ସାର୍। ସାର୍, ମୋ ନାଁ ହେଲା ପଦ୍ମଲୋଚନ।
ଆଉ ସିଏ?
ସାର୍ ନମସ୍କାର, ମୁଁ ମସୁରୀ, ଆଙ୍କ ସ୍ତ୍ରୀ।
କ'ଣ ସ୍ତ୍ରୀ? କ'ଣ ସ୍ତ୍ରୀ? ମନା କରିଥିଲି ଏଠି ସ୍ତ୍ରୀ ସ୍ତ୍ରୀ କହିବୁନି, ସ୍ତ୍ରୀ ମାରିବି ମୁଣ୍ଡ
ଚୁପ୍ ହେଇଯାଅ।
ତ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି।
ଖରାପ କରିଦେଉଛି
ଜଣେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ, ଆଉ ଜଣେ କହୁଛନ୍ତି ସିଏ ମୋ ସ୍ତ୍ରୀ ନୁହେଁ। କାରଣ କ'ଣ ମୁଁ କିଛି ବୁଝିପାରୁନି।
ସାର୍। ମୁଁ ତାଙ୍କୁ ମାନୁନି ମୋ ସ୍ତ୍ରୀ ବୋଲି, ଏବେଠାରୁ ମାନୁନି ସ୍ତ୍ରୀ ବୋଲି, ସିଧା କଥା।
ମାନେ କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ, କାହିଁକି ଆପଣ ତାଙ୍କୁ ସ୍ତ୍ରୀ ବୋଲି ମାନୁନାହାନ୍ତି?
ମୋ ବଂଶ ରକ୍ଷା କରିପାରିଲା? ହଁ, ଇଏ ମୋ ବଂଶ ରକ୍ଷା କରିପାରିଲା? ହଁ,
ତାମାନେ ଆପଣଙ୍କର ପିଲା ଛୁଆ ନାହାନ୍ତି ନା ହଉନାହାନ୍ତି?
ସାର୍ ଅଛନ୍ତି ସାର୍, ତିନି ତିନିଟା ପିଲା, ଜଣେ 5 ବର୍ଷର,
ହଁ,
ହଁ, ଆଚ୍ଛା,
ଆଉ ଜଣେ 3 ବର୍ଷର, ଆଉ ଜଣେ 1.5 ବର୍ଷର। ସେ ଏବେ ଆଣ୍ଠଉଛି ସାର୍।
ଆଣ୍ଠଉଛି ନା ପେଟଉଛି
ଏ ତିନି ତିନିଟି ଛୁଆ ପୁଣି ବଂଶ ରକ୍ଷା କ'ଣ ହେଇପାରିଲା ମୁଁ କିଛି ବୁଝିପାରୁନି।
ସାର୍?
ହେଇପାରିଲାନି?
ତିନି ତିନିଟା ପିଲା ଯୋଉ କହୁନାହିଁ, ତିନି ତିନିଟା ଝିଅ।
ହଁ, ତିନିଟି ଝିଅ ବୋଲି ଆପଣ ତାଙ୍କୁ ସ୍ତ୍ରୀ ବୋଲି ମାନୁନାହାନ୍ତି।
ହଁ,
ଝିଅଙ୍କ ସାଙ୍ଗରେ କ'ଣ ମୁଁ କିଛି ବୁଝିପାରୁନି ସମ୍ପର୍କ ଆପଣଙ୍କର।
ଝିଅ ତ ବାହା ହେଇକି ତା ଘରକୁ ପଳେଇବ। ହଁ, ଥିଲେ ସିନା ଦେଖିବ କି ମୋ ପୁଅ ଥିଲେ। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ଟିକେ ଚୁପ୍ ହେଇଯାଅ,
ଫେର ଚୁପ୍ ଦେଖିବୁ କାହିଁକି ସେ
ମୁଁ କିଛି ବୁଝିପାରୁନି।
ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଆପଣ କ'ଣ ତାଙ୍କୁ ଏଇଠି ମାରିବେ ନା କ'ଣ?
ରାଗ ଚିଡୁଛି। ଚୁପ୍ ଧନ।
ସାର୍ ଏଇଠି ଏମିତି ହଉଛନ୍ତି ନା, ଆପଣ ଭାବନ୍ତୁ ଘରେ ମତେ ଏଇ କଥାରେ ତାନା ଦେଇ ଦେଇ କଣ କରୁଥିବେ ସାର୍।
କ'ଣ ଘରେ ସେ ହଇରାଣ କରୁଛନ୍ତି? ଆପଣ ସବୁ ଖୋଲି କୁହନ୍ତୁ।
ମୁଁ କହିପାରିବିନି
ଦେଖନ୍ତୁ, ବିକଳ ଟିପାକୁ ଆପଣ ଆସିଛନ୍ତି, ସବୁ ଖୋଲି କୁହନ୍ତୁ, ସବୁ ସମସ୍ୟାର ସମାଧାନ ଆମେ କରିବାକୁ ଚେଷ୍ଟା କରିବା। କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି, ଦୟାକରି କୁହନ୍ତୁ ଘରେ ସେ ଆପଣଙ୍କ ସହିତ କ'ଣ କରନ୍ତି,
ସାର୍, ମୁଁ କିଛି କହିପାରିବିନି, ଆପଣ ନିଜେ ଦେଖନ୍ତୁ।
କ'ଣ ରହିଛି ଆମ ପାଖରେ କ୍ଲିପ୍, ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା।
କଲି ମୋ ମା ମୋ ମା ଗେଲିଟା ଖାଇଦେ, ତୋ ବୋପା ଆସି କେତେ କଥା କହିବ। ମା ଗେଲିଟା, ମା ତୁ ଖାଇଦେ, ଖାଇକି ଯାଇ ପାଠ ପଢୁତି, ପାଠ ପଢ। ବୋପାଟା ଆସିବ ନା ରାଉ ରାଉ ହବ, ଖାଇକି ପାଠ ପଢିବୁ, ଯା ଜଲ୍ଦି ଖା ଖା ମା ଖା।
ମଣିଷ ଏଠି ଖଟି ଖଟି ମଲାଣି। ଏଇ ଯା ଯା, କ'ଣ ଅଛି ଘରେ ଖାଇବାକୁ ନା, ଗୋଟେ ପାଣି ଟିକେ ଆଣ।
ଏଇ ମୁଢ଼ି ଦିଟା ଥିଲା ଯେ ମୁଁ ଛୁଆ ତିନି ଜଣଙ୍କୁ ଝିଅ ଦି ଜଣଙ୍କୁ ଦେଇଦେଲି ବା।
ଯାହା ଥିଲା ଦେଇଦେଲୁ। ତତେ ମାନିବାକୁ ପଡିବ, ସ୍ତ୍ରୀ ତିନି ତିନିଟା ଝିଅ ଜନ୍ମ କରିଦେଇଛୁ।
ଧନ ଉଠିଲୁ ନା ଉଠିଲୁ, ସେ କଣ ଭାରି କଥା କହୁଛନ୍ତି। ଏଠି ତୁ ବ, ତୁ ଏଇଠି ବ। ଏତେ
କଣ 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 ସମିତିକି ମାରିଦେମି।
କହୁଛି ମୁଢ଼ି ଦିଟା ଥିଲା, ପିଲା ତିନି ଜଣଙ୍କୁ ଦେଇଥିଲି, କେତେ ଥର କହୁଛି ଖାଇବାକୁ ଦେ, ଖାଇବାକୁ।
ଆ ବିଷ ଟିକେ ଦେଇଦଉନୁ। ଝିଅ ଜନ୍ମ କରିଦେଇଛି।
ଏମିତି ହଉଛନ୍ତି ବୋପା ନା ଆଉ କଣ କିଏ ଜାଣେ। ସାମାନ୍ୟ ମୁଢି ଦିଟା ଛୁଆ ଖାଇଲେ ତମେ ସହିପାରୁନ।
ରହନି, ରହ ଟିକେ ରହ। ଖୁଡ଼ି, ଇଏ ଗୋଟେ ମୋ ସ୍ତ୍ରୀ, ତିନି ତିନିଟା ଝିଅ ଜନ୍ମ କରିଦେଇକି ଏଠି ବସେଇ ଦେଇଛି ପିଣ୍ଡାରେ, ଯେମିତି ମୁଣ୍ଡ ଖରାପ କରିଦଉଛି। ସ୍ୱାମୀ ଆସିବ ବିଲରୁ, ଖାଇବାକୁ ଦିଟା ନାହିଁ। ଆଁ ପୁଣି କହୁନା, ଏଇଭଳିଆ ସ୍ତ୍ରୀ ଲୋକକୁ ନେଇକି ରହିବି? ତମେ କୁହ, ଯଦି କୂଳକୁ ପୁଅ ନ ଆଇଲା, ଆଙ୍କ ତଣ୍ଟି ଉପରେ ଚଢିକି ସମିତିକି ମାରିଦେବି। ହଁ, ମାରିଦେବି, ଆଉ ଗୋଟେ ବାହାମି, ପୁଅ ହବ। କଣ ତାଡ଼ି ହେଇଗଲା
ହେ ଭଗବାନ, ମୁଁ କଣ କରିବି ଲୋ?
ଆଉ?
ଆଉ ଗୋଟେ ବାବାକୁ କହିଲାଣି ଖୁଡି ତମେ କୁହ ନା, ତମେ କୁହ ଖୁଡି, ମୁଁ କଣ କିଛି ଭୁଲ କରିଛି? କାହାକୁ ଝିଅ ଭଗବାନ ଦଉନାହାନ୍ତି? ଲୋକକୁ ବୁଝାଅ ଟିକେ, ଲୋକକୁ ବୁଝ। ମୁଁ କଣ କରିବି?
ଏ ତମେ ଖୁଡ଼ି କହୁନା, ତମେ କୁହ। ଝିଅ ଭଲ, ଆଉ ଝିଅ ଭଲ, ମୋ ନିଆଁ ମୋ ମୁହଁରେ ନିଆଁ କିଏ ଦବ?
ହଁ,
ଝିଅ ଦବ?
ସେଇ ଝିଅ ଦେବେ, ସେଇ ଝିଅ ଦେବେ, କୋଉ ପୁଅ କାହାର ନୁହଁ।
ଗୋଟେ ପୁଅ ଜନ୍ମ କର, ତୋ ବାପ ଘରକୁ ପଳା, ମୁଁ ଆଉ ଗୋଟେ ବାହା ହେବି।
ହେ ଭଗବାନ, ପଦିଆ ବାବୁ, ଆପଣ ପୁରୁଷ ନୁହନ୍ତି, ଆପଣ ହେଉଛନ୍ତି ଜଣେ ମହାପୁରୁଷ। କ'ଣ ଆପଣ କହିବି ମୁଁ କିଛି ବୁଝିପାରୁନି। ଆପଣ ସବୁ ଏଇ କାରନାମା ଚଲେଇଛନ୍ତି
ଆଜ୍ଞା ଶୁଣନ୍ତୁ, ଇଏ ମତେ କହୁଛନ୍ତି ତିନି ତିନିଟା ଝିଅ ଜନ୍ମ କରୁଛୁ, ବାପ ଘରକୁ ଧରିକି ପଳା, ମୁଁ ଆଉ ଗୋଟେ ବାହା ହେବି।
କ'ଣ?
ଆପଣ କହିଲେ ମୁଁ ଯଦି ମୋ ଛୁଆଙ୍କୁ ନେଇ ବାପ ଘରକୁ ଯିବି, ଏ ତିନି ତିନିଟା ଝିଅଙ୍କ କଥା କେମିତି ବୁଝିବି ସାର୍? ମୁଁ କେମିତି ତାକୁ ମଣିଷ କରିବି? ଏ ଭଗବାନ।
ତା କ'ଣ କରିମି, କ'ଣ କରିମି କହୁନା?
ମାନେ
ମୋ ଗାଁରେ 5 ଜଣ ମୋର ସାଙ୍ଗ ସବୁ ବାହା ହେଇଛନ୍ତି, ଗୋଟେ ଗୋଟେ ପୁଅ, ଜଣଙ୍କର 2ଟା ପୁଅ ବି ହେଇଛି।
ହଁ ହଁ,
ହଁ, ତୁ ପଳା, ମୁଁ ଆଉ ଗୋଟେ ବାହା ହେବି, ମୋର ପୁଅ ହବ, ମୁଁ ଭଲ ରହିବି। ତୁ ପଳା, ମୁଁ ଆଉ ଗୋଟେ ବାହା ହେଇଯିବି, କ'ଣ ହେଇଗଲା?
ପଦିଆ ବାବୁ, ଆପଣ କ'ଣ କହୁଛନ୍ତି ଯେ ଆଉ ଗୋଟିଏ ବାହା ହେବେ, ହୁଏତ ପୁଅ ହେଇଯାଇପାରେ?
ହଁ।
ମାନେ ଆପଣ ଆଉ ଗୋଟେ ମାନେ ଚାନ୍ସ ନେବାକୁ ଚାହୁଁଛନ୍ତି, ଗୋଟେ ସୁଯୋଗ ଦେଖିବେ କାଳେ ହେଇଯାଇପାରେ।
ଛୁଆ ଜନ୍ମ କରିବା ଦାୟିତ୍ୱ କାହାର, ମୋର ନା ତାଙ୍କର?
ତାଙ୍କର ଛୁଆ ଜନ୍ମ କରିବା ଦାୟିତ୍ୱ।
ହଁ।
କିନ୍ତୁ ସିଏ ପୁଅ କି ଝିଅ ସିଏ ତାଙ୍କ ଚଏସ୍ ସେଟା।
ଆଉ
ଆପଣ ପାଠ କୋଉ ଯାଏଁ ପଢିଛନ୍ତି?
Matric pass.
Matric pass. ଶିକ୍ଷାରେ ନିଶ୍ଚିନ୍ତ ଭାବରେ କମଜୋର ଥିବେ, ନହେଲେ ଆପଣଙ୍କର ଏଭଳି ବିଚିତ୍ର ମାନସିକତା ଆସିନଥାନ୍ତା ମନରେ। ଆପଣ ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ କହୁଛନ୍ତି ତାଙ୍କୁ ପଳେଇ ଯାଆନ୍ତୁ ଘରକୁ, ଆଉ ଗୋଟିଏ ବାହା ହେବି, ସେଥିରେ ପୁଅ ହେବ, ଯଦି ତାର ବି ଝିଅ ହେଲା ତାହେଲେ ଆଉ ଗୋଟେ ବାହା ହେବେ ନା କ'ଣ?
ଝିଅ କାହିଁ ହବ ସାର୍? ଝିଅ ହବନି।
ଯଦି ହେଲା ତାହେଲେ ଆଉ ଗୋଟେ ବାହା ହେବେ, ଆଉ କ'ଣ, ଏମିତି ଚାଲିଥିବ ଆଉ କ'ଣ। ଆପଣ ଜାଣିଛନ୍ତି ଆଜିକାଲି ସମାଜ କେତେ ବଦଳିଗଲାଣି, ଦୁନିଆ କେତେ ବଦଳିଗଲାଣି। ଏବେ ଝିଅଟିଏ ଜନ୍ମ ହେଲା ବେଳକୁ ଲୋକ ମାନେ ପୁଅଠାରୁ ଅଧିକ ଖୁସି ହେଉଛନ୍ତି ଯେ ଘରକୁ ଲକ୍ଷ୍ମୀ ଆସିଲେ। ଇଏ ଗୋଟେ ସୌଭାଗ୍ୟର କଥା ଅଛି। ଲୋକଙ୍କ ପାଖରେ ଗୋଟେ ଝିଅ ଜନ୍ମ ହେବା ପାଇଁ, ଗୋଟେ ଝିଅ ଆସିବା ପାଇଁ ଲୋକମାନେ କେତେ ତପସ୍ୟା କରୁଛନ୍ତି ଆଜିକାଲି, ଆପଣ ଜାଣିଛନ୍ତି?
ଆଉ ସାର୍, ତିନିଟା ଝିଅକୁ
ବଂଶ ରକ୍ଷା ହେଇପାରିବନି ତାଙ୍କର ତିନୋଟି ଝିଅ ଦ୍ୱାରା, କିନ୍ତୁ ଆପଣ କୋଉଠି ରହିବେ ଜାଣିଛନ୍ତି? ଆପଣ ଯାଇ ଜେଲରେ ସେଠି ବସିଥିବେ।
ନା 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 ସାର୍, ଏମିତି କୁହନ୍ତୁନି। ସେ ଯାହା ବି ହେଲେ ମୋରି ପାଖରେ ରୁହନ୍ତୁ, ମୋ ଛୁଆମାନେ କ'ଣ କରିବେ ସାର୍? ଏମିତି କରନ୍ତୁନି, ଏମିତି କିଛି କରନ୍ତୁନି ସାର୍।
ନା ନା, ଆପଣଙ୍କୁ ଡିଭୋର୍ସ ନ କରି ସେ ଆଉ ଗୋଟେ ବାହା ହେବେ। ଯଦି ବି ଡିଭୋର୍ସ କଲେ, ଡିଭୋର୍ସର କାରଣ କ'ଣ? ଝିଅ।
ସାର୍, ମୁଁ ବୁଝେଇ ଦଉଛି, ବୁଝିଯିବେ ସାର୍, ବୁଝିଯିବେ, ବୁଝିଯିବେ।
ପଦିଆ ବାବୁ କ'ଣ କହୁଛନ୍ତି, ଜେଲରେ ସମୟ କାଟିବେ ନା ଏ ତିନୋଟି ଝିଅ, ତିନି ଲକ୍ଷ୍ମୀ ପ୍ରତିମା ଭଳି ଝିଅ, ତାଙ୍କୁ ନେଇ ଆପଣଙ୍କର ସମୟ ବିତେଇବେ? ଆପଣ ଜାଣିଛନ୍ତି ଆଜିକାଲି ଆପଣ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଖିବା ସମାଜରେ ଘଟୁଛି, ପୁଅମାନେ ଶେଷ ସମୟରେ ଆସିକି ଠିଆ ହେଉନାହାନ୍ତି, ଝିଅମାନେ ଆସିକି ବାପା ମାଆଙ୍କ ପାଖରେ ରହୁଛନ୍ତି ଶେଷ ସମୟରେ। ଆପଣ କେତେ ଉଦାହରଣ ଦେଖିବେ। ଏ ଚିନ୍ତାଧାରା ବଦଳେଇ ଦିଅନ୍ତୁ, ନହେଲେ ଆପଣ ଖୁବ୍ ଶୀଘ୍ର ଜେଲକୁ ଯିବେ। ଆପଣଙ୍କ ସୌଭାଗ୍ୟ ଅଛି ଯେ ଆପଣ ବିକଳ ଟିଭି ପାଖକୁ ଆସିଲେ, ନହେଲେ ନେକ୍ସଟ ଟାଇମ୍ ଆପଣ ସିଧା ଯିବେ ଜେଲ୍। ଏ ଭୁଲ ଆଉ କରିବେ ନାହିଁ।
ନାଇଁ।
ଏ ଚିନ୍ତାଧାରା ମନରୁ ହଟେଇ ଦେବେ।
ନା।
ଝିଅମାନେ ହେଉଛନ୍ତି ଲକ୍ଷ୍ମୀ।
ଆଜ୍ଞା।
ଠିକ ଅଛି, ଆପଣ ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି ଆଜ୍ଞା, ସମୟ ସରିଯାଇଛି। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ ଅଜନ୍ତା ଶୁଜ୍, पैरों की सुनो।
ଅନମୋଲ ଇ ଟାଇମ୍, ଅଳେଇଚର ବଢ଼ିଆ ସ୍ୱାଦ ପ୍ରତି ବାଇଟ୍ରେ ଭରା।
MSPTMT bar ସଦା ପାଖରେ ରହିବାର ପ୍ରତିଶ୍ରୁତି।